ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଏଓନେକ୍ସ ନେଇ ଆସିଛି ଏକ ନୂଆ ଓଟିଟି କଣ୍ଟେଣ୍ଟ, ଯାହା ନାଁଟି ହେଉଛି ଯାଯାବର 2.0। ଯାଯାବର 1.0 ଶ୍ରୀରାମ ପଣ୍ଡା ସାଙ୍ଗ ଥିଲା। ତ ବର୍ତ୍ତମାନ ସମୟ ଯାଯାବର 2.0ରେ ଆପଣମାନେ କ'ଣ ଏକ୍ସପେକ୍ଟ କରିପାରିବେ ଦେଖିବା ପାଇଁକି, ତ ଆସନ୍ତୁ ଟିଜରଟି ଦେଖିବା ଏବଂ ଆପଣଙ୍କୁ କହିବି କ'ଣ ଲାଗିଲା ଟିଜରଟି। ଚାଲନ୍ତୁ ଆରମ୍ଭ କରିବା ଟିଜରଟି। ବର୍ତ୍ତମାନ ସମୟରେ ଆମ ପାଖରେ ଅଛି boAt Airdopes 441 Pro, but still headphones prefer କରିବି, because ହେଡ଼ଫୋନ୍ସରେ ଏକ୍ସପିରିଏନ୍ସଟା ବେଟର୍ ଆସିବ। ତ ହେଡ଼ଫୋନ୍ସ ଲଗେଇବା, ଯାଯାବର 2.0ର ଅଫିସିଆଲ ଟିଜରଟି ଦେଖିବା। From the makers of Four, ବୁଝୁଟି, କୌସ୍ତଭ ଡ୍ରିମୱାର୍କ ଷ୍ଟୁଡିଓଜ। ଆଚ୍ଛା।
ଧୋକା ଦେବା ଯଦି
ଭାଇ ଆସୁଛନ୍ତି ପ୍ରସେନଜିତ ଭାଇ। ଧୋକା ଦେବା ଯଦି ଅପରାଧ,
ଗୋଟେ ଗୋଟେ ଅପରାଧୀ।
ତାହେଲେ ଦୁନିଆର ସମସ୍ତେ ଗୋଟେ ଗୋଟେ ଅପରାଧୀ। ଭାଇ, କଲର ଗ୍ରେଡିଂ ଭଲ ଅଛି। From the makers of Four, ଏଡିଟିଂଟା ଦେଖିବ ଭଲ ଅଛି। ଉପରୁ ଯେଉଁ ମାନେ ଡ୍ରୋନ୍ ସଟ୍ ଗୁଡ଼ା ଅଛି ଭାଇ, କଲର ଗ୍ରେଡିଂ ଏଡିଟ୍ ଦେଖିବ ନା, ମାନେ କଷ ଲାଗୁଛି, ଗ୍ରୀନିସ୍ ପୁରା। ମୋ ପାଇଁ ଗୋଟେ କ୍ରାଇମ୍ କରିପାରିବ। ଆଚ୍ଛା, ମାନେ ଯେଉଁ ସାଡୋଜ୍ ଯେଉଁ ରଖୁଛ ନା, ଡାର୍କ ସାଇଡ୍ ଯେଉଁ ସେଡି ଏରିଆସ୍।
ମୁଁ ଯାଯାବର।
ରକ୍ତ ଗୋଲାପୀ ମୋ ଯାଯାବର। ଆଚ୍ଛା, ଡିରେକ୍ଟେଡ୍ ବାଇ ଅଭିଷେକ। ଆରେ, ବୈଶାଲୀ ମ୍ୟାମ୍ ଅଛନ୍ତି। ଆଚ୍ଛା, କାହାକୁ ଗୋଟେ ମର୍ଡର କରି ଛାଡ଼ି ଦେଇଛନ୍ତି। ଆଚ୍ଛା, ବୋଧେ ଦୁଇ ଜଣ ମିଶି ଯାଉଥିବେ, କାହାକୁ ଗୋଟେ ମାରିଦେବେ, ତାପରେ ତାକୁ ପକେଇଦେବେ। ଆଚ୍ଛା।
ଜନ୍ମଦାତା ତାର।
ମେଘ ମୁକ୍ତେ ସୁବର୍ଣ୍ଣ ସୀତା ଜନ୍ମଦାତା ତାର, ଅଗ୍ନିପଥ ଯେ ମାନିନି ମାନିନି ଗୁରୁ ଗୃହିଣୀ ତାର।
ଶ୍ରୀରାମ ଭାଇଙ୍କୁ ଜାଣିଛନ୍ତି?
ଏମିତି ଶ୍ରୀରାମ ଭାଇଙ୍କି ଜାଣିଛନ୍ତି?
ପଣ୍ଡା।
ଶ୍ରୀରାମ ପଣ୍ଡା ସୁପରଷ୍ଟାର। ଓ ଆଚ୍ଛା, ମାନେ ମୋତେ ଯାହା ଲାଗୁଛି, ସିନ୍ସ 1986, 9 into 1911। ଆଚ୍ଛା, ଯାଯାବର 2.0। ତ story by Satyaranjan sir and Abhishek Swain sir, screenplay and dialogues by Abhishek Das sir and directed by Abhishek Swain sir. ଠିକ୍ ଅଛି, ଅଭିଷେକ ସ୍ୱାଇଁ ସାର୍ ଲେଖିଛନ୍ତି, ସତ୍ୟରଞ୍ଜନ ସାର୍ ବି ଲେଖିଛନ୍ତି ଆଣ୍ଡ ଡାଇରେକ୍ସନ୍ କରିଛନ୍ତି ଅଭିଷେକ ସ୍ୱାଇଁ ସାର୍। ତ ବର୍ତ୍ତମାନ ସମୟ ଦେଖିବାକୁ ଗଲେ ଫୋର୍ର ମେକର୍ସ ମାନେ ବନେଇଛନ୍ତି ଏଇଟା। ତ ଫୋର୍ କହିବାକୁ ଗଲେ ଫୋର୍ଟା ମୋତେ ସବୁଠୁ ଭଲ ଲାଗିଥିଲା। ଫୋର୍ର ଯେଉଁ ଟାଇପ୍ ଅଫ୍ ଯେଉଁ ମାନେ କ୍ରୁଏଲ୍ଟି, ତାପରେ ସେଇ ଟାଇପ୍ର ଯେଉଁ ମାନେ ମାସ୍ ଫିଲିଂ ଯେଉଁ ଥିଲା ନା, ମାନେ କାଇଣ୍ଡ ଅଫ୍ ଆପଣ ଏଇ ଟାଇପ୍ର ମାସ୍ ଫିଲ୍ମ ଆଉ ଏଇ ଟାଇପ୍ର ଯେଉଁ ମାନେ ଡେପିକ୍ସନ୍ ଅଫ୍ ଏ ଷ୍ଟୋରି, ତାପରେ ସେ ଷ୍ଟୋରି ଯେଉଁ ମାନେ କାଇଣ୍ଡ ଅଫ୍ ଯେଉଁ କନେକ୍ସନ୍ ବିଲ୍ଡ କରିବେ, ତାପରେ ସେ ଷ୍ଟୋରି ଯେଉଁ ମର୍ମଟା ଅଛି, ସେ ମର୍ମ ପରେ ଆପଣ ଯେତେବେଳେ ବୁଝିବେ, ଏଣ୍ଡିଂରେ ବୁଝିବେ ଫୋର୍ ଷ୍ଟୋରିଟା ମାନେ ଚାରିଟା ଅଲଗା ଅଲଗା ଷ୍ଟୋରି ଥିଲା, କାହା ସାଙ୍ଗେ କାହାର କିଛି ଲିଙ୍କ ନାହିଁ, ଅଲଗା ଅଲଗା ଷ୍ଟୋରି ଥିଲା। ସେଟା ଗୋଟେ ଆନ୍ଥୋଲୋଜି ଥିଲା। ତ ସେଟା ବେଟର୍ ୱେରେ ପ୍ରେଜେଣ୍ଟ କରିଥିଲେ। ତ ସେଇ ଟାଇପ୍ର କାହାଣୀ ଆମେ ଯେତେବେଳେ ଦେଖିଲୁ ନା, ମୋତେ ଲାଗିଲା ଭାଇ, ଓଡ଼ିଶାରେ ବର୍ତ୍ତମାନ ସମୟରେ ଏଇ ଟାଇପ୍ର କଣ୍ଟେଣ୍ଟ କିଏ ବନଉଛନ୍ତି, କିଏ ନୂଆ ମେକର୍ସ। ଆଉ ମୋର ଯେତେ ସାଙ୍ଗମାନେ ଅଛନ୍ତି, ସମସ୍ତେ ବି ବହୁତ ହି ପ୍ରଶଂସା କରିଥିଲେ କି ହଁ ଭାଇ, ଗୋଟେ ଏତେ ଭଲ କଣ୍ଟେଣ୍ଟ ଦେଖିବାକୁ ମିଳିଲା। ମୋତେ ସବୁଠୁ ଭଲ ଥିଲା, ମୋତେ ସବୁଠୁ ଯେଉଁଟା ଭଲ ଲାଗିଥିଲା, ପ୍ରସେନଜିତ ଭାଇଙ୍କ ଯେଉଁ କ୍ୟାରେକ୍ଟରଟା ଥିଲା, ମାନେ ସେ ଜଙ୍ଗଲରେ ଯେଉଁ ସେ କ୍ୟାରେକ୍ଟରଟା ଯେଉଁ ଥିବ, ମୁଁ ସେଇଟା ମୋତେ ସେଇଟା ମନେ ଅଛି। ଫୋର୍ଟା ମୁଁ କଲେଜରେ ଦେଖିଥିଲି। କଲେଜରେ ଆମର ବସ୍ ଆମକୁ 8ଟାରେ ଛାଡ଼ିଦେଲେ, ସେଥିପାଇଁ 8ଟା 9ଟା ମୋର ଗ୍ୟାପ୍ ଥାଏ। ସେ ଘଣ୍ଟେ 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 ଡେଲି ଘଣ୍ଟେ ଘଣ୍ଟେ ଦେଇ ଦେଇ ତାପରେ ତାକୁ ସାରିଲି। ତ ପାଖାପାଖି ବହୁତ ହି ଭଲ ଲାଗିଲା। ବୋଧେ ଟୋଟାଲ୍ ଡ୍ୟୁରେସନ୍ ବି ସେ ଅଳ୍ପ ସମୟ ଥିଲା, ତ ଆରାମସେ ଦେଖିପାରିଲି। ତ ଫୋର୍ ମୋ ପାଇଁ ବହୁତ ହି ଭଲ ଥିଲା। ଫୋର୍ରୁ ହିଁ ପ୍ରସେନଜିତ ଭାଇଙ୍କୁ ପ୍ରଥମେ ଚିହ୍ନିବାକୁ ପାଇଲି। ତାପରେ ଆଉ କିଛିଟା କଣ୍ଟେଣ୍ଟ ଦେଖିଲି। ତାପରେ ତ ମୁଭିଜ୍ ବି ଦେଖିଲି, କଟକରେ ଦେଖିଛି। ତାପରେ କଟକରେ ଭାଇ ଆକ୍ଟିଂ କରିଥିଲେ। ତାପରେ ବର୍ତ୍ତମାନ ସମୟ ଯାଯାବରରେ ଭାଇଙ୍କର ଗୋଟେ ଫୁଲ୍ ଫ୍ଲେଜେଡଲି ଗୋଟେ ଭଲ ରୋଲ୍ଟେ ଅଛି, ଦେଖିବାକୁ ପାଇବେ। ତାପରେ ଏଓନେକ୍ସରେ ଆପଣ ବହୁତ ସାରା ଭଲ କଣ୍ଟେଣ୍ଟ ବି ଦେଖିଛନ୍ତି। ସୁକୋ ଭାଇରସ୍ ସୋଲେ ପର୍ସନାଲ ଫେଭରେଟ୍। ମାନେ ସୁକୋ ଭାଇରସ୍ ସୋଲେ ମାନେ ସେ କେଉଁ ଟାଇପ୍ର ସତ୍ୟ ଭାଇଙ୍କ ଯେଉଁ କ୍ୟାରେକ୍ଟରଟା ଯେଉଁ ପ୍ରେଜେଣ୍ଟ କରିଥିଲେ ନା, ମାନେ କ'ଣ ଥିଲା ବା ଲିଟରାଲି ଭାଇ, ସେଇ ଟାଇପ୍ର କ୍ୟାରେକ୍ଟର, ମାନେ ଏଇ ଟାଇପ୍ର ମାନେ କିଏ ଟ୍ରାଏ ବି କରିପାରିବେ ଭାଇ। ଓଡ଼ିଶାରେ କିଏ ଏମିତି ବନେଇବେ ବୋଲି ଆମେ କେବେ ଭାବିନଥିଲୁ। ଆମେ ଜଷ୍ଟ ଏକ୍ସପେକ୍ଟ କରିଥାଉ କି ହଁ ଭାଇ, କିଏ ଗୋଟେ ଭଲ ବନେଇବ, କିଏ ଗୋଟେ ଏମିତି ନୂଆ କଣ୍ଟେଣ୍ଟ ବନେଇବ, କିଏ ଗୋଟେ ହଟକେ ବନେଇବେ, ଅନକନଭେନ୍ସନାଲ୍ ଜିନିଷ ଆମେ ଦେଖିବାକୁ ପାଇବା। ବଟ୍ ଷ୍ଟିଲ୍ ଏଇଟା ଆମେ ଦେଖିବାକୁ ପାଉନାହୁଁ। ମାନେ ଥିଏଟର ସହିତ କମ୍ ଦେଖିବାକୁ ପାଉଛେ, ବର୍ତ୍ତମାନ ସବୁ ଓଟିଟି ପ୍ଲାଟଫର୍ମ ଦେଖିବାକୁ ପାଉଛେ। ତ ଏଓନେକ୍ସ ଯେତେ କମ୍ ବି କଣ୍ଟେଣ୍ଟ ଆସିଲେ ବି, ଯାହା ବି କଣ୍ଟେଣ୍ଟ ଆସୁଛି, କ୍ୱାଲିଟି କଣ୍ଟେଣ୍ଟ ଆସୁଛି। ପୂର୍ବ ବର୍ଷ ଆସିଥିଲା ସୁଖ ଭାଇର ସୋଲେ, ଦେଖିଥିଲି, ତ ବହୁତ ହି ଭଲ ଲାଗିଥିଲା। ବର୍ତ୍ତମାନ ସମୟ ଯାଯାବର 2.0, ତ ବହୁତ ହି ହାଇ ଏକ୍ସପେକ୍ଟେସନ୍ ଅଛି କି ବେଟର୍ ହେଇଥିବ। ଆଣ୍ଡ ଯାହା ବି ଆସିଛି ଏଓନେକ୍ସ, ଯାହା ବି ମାନେ ଆସିଛି ସବୁ ୱେବ୍ ସିରିଜ୍ ହଉ ବା କିଛି ବି ଆସିଛି, ଏବେ ଗୋଟେ କ'ଣ ମାନେ ଆନିମେ ଟାଇପ୍ର କିଛିଟା ଦେଖିଲି, କମିକ୍ ସିରିଜ୍ ଦେଖିଲି, ତାର ବି ରିଭ୍ୟୁ କରିଥିଲି। ମାନେ ବହୁତ ଜିନିଷ ସବୁ ନୂଆ ନୂଆ ଇନୋଭେଟିଭ୍ ଜିନିଷ ସବୁ ଟ୍ରାଏ ହେଉଛି ଏଓନେକ୍ସରେ। ତ କାଇଣ୍ଡ ଅଫ୍ ସବସ୍କ୍ରିପସନ୍ ନେବାଟା ବି ବେଟର୍ ହେବ, because ଏଇଟା ମୁଁ ଦେଖିବାକୁ ପାଉଛି ଏବେ ତ ଭାଇ ସବସ୍କ୍ରିପସନ୍ ନେବାକୁ ପଡ଼ିବ, because ନୂଆ ଆସିଯାଉଛି ଯାଯାବର 2.0। ତ ଦେଖିବା। ତ ବର୍ତ୍ତମାନ ସମୟରେ କାଷ୍ଟ ଅଛନ୍ତି ଦେବେଶ ରଞ୍ଜନ ଭାଇ, ପ୍ରସେନଜିତ ଭାଇ ଅଛନ୍ତି, ସୋନାଲି ଶର୍ମିଷ୍ଠା, ବି ଏମ୍ ବୈଶାଲୀ, ଚୌଧୁରୀ ବିକାଶ ଦାସ, ଶ୍ୱେତା ଆଚାର୍ଯ୍ୟ, ମାନସ ରଞ୍ଜନ, ସୁପ୍ରିୟା ମେହେର, ଲାଲା ମହାପାତ୍ର। ଡିଓପି ଅଛନ୍ତି ସୌମ୍ୟରଞ୍ଜନ ନାୟକ, ଆସିଷ୍ଟାଣ୍ଟ ଡିଓପି ବୈଷ୍ଣବ ମହାରଣା, ଆସିଷ୍ଟାଣ୍ଟ ଡାଇରେକ୍ଟର ପରଭେଜ ଆଣ୍ଡ ହରିଶ। ତାପରେ କ୍ରିଏଟିଭ୍ ଡାଇରେକ୍ଟର ଶୁଭଶ୍ରୀ ପଟ୍ଟନାୟକ, ଏଡିଟର ବିଶ୍ୱଜିତ ପୈଟାଲ, ତାପରେ ସାଉଣ୍ଡ ଡିଜାଇନର ଶକ୍ତି ସ୍ୱରୂପ ଦ୍ୱିବେଦୀ, ତାପରେ assistant mix designer Chandrashekhar Sharma and music Kishalay sir and JP Wordsmith sir, ଯିଏକି ଭଲ ଲିରିକ୍ସ ଲେଖନ୍ତି, ଆଶୁତୋଷ ପଟ୍ଟନାୟକ ଭାଇ ଆଣ୍ଡ ଅଭିଷେକ ସ୍ୱାଇଁ, ତାପରେ ନବ୍ୟଜ୍ୟୋତି। ଆଚ୍ଛା, ସିଙ୍ଗର୍ସ ନବ୍ୟଜ୍ୟୋତି ମ୍ୟାମ୍। ଆଚ୍ଛା, ଗୌରବ ଆନନ୍ଦ, ଆରେ ଗୌରବ ଆନନ୍ଦ ଭାଇ ଏଥର ଗୀତ ବି ଗାଇଛନ୍ତି, ବଢ଼ିଆ ଲାଗିବ, ମାନେ ଆନନ୍ଦ ଲାଗିବ। ମାନେ ଦମନରେ ଆପଣ ତ ଶୁଣିଥିବେ ନିଶ୍ଚିତ ଭାବେ। ତାପରେ ସଲୋମି ଦାସ, ନିହାର ବି, କଲରିଷ୍ଟ ଅଛନ୍ତି Shriprasad Sahu, production and art design P Debaprasad Behera, Ramya Ranjan Sahu, Purnachandra Sahu.
Smriti Ranjan and production manager Sujit Sahu. ମାନେ ଏଉନେକ୍ସରେ ଭଲ ଭଲ କଣ୍ଟେଣ୍ଟ ଆମେ ଦେଖିବାକୁ ପାଉଛେ। ଲୋକମାନେ କ'ଣ କରୁଛନ୍ତି ଯେ ଦେଖିବି ନା, ତ ମେକିଂ ଲେଭେଲ୍ ଏଇଭଳିଆ ହେବା ଦରକାର। ଲୋକମାନେ ସବୁ ଲେଖୁଛନ୍ତି ନା, ସୁନ୍ଦର ହେଇଛି ଭାଇ, ତାପରେ ଏମିତି ହେବା ଦରକାର। ସୁପରଷ୍ଟାର ଶ୍ରୀରାମ ପଣ୍ଡା। ତ ମୋତେ ଲାଗୁଛି ମେ ବି ସୁପରଷ୍ଟାର ଶ୍ରୀରାମ ପଣ୍ଡାଙ୍କର କିଛି ଗୋଟେ କଥାଟିକୁ ସିଏ ମନେ ରଖିକି, ଏମିତି କିଛି ଜଣ ଥାଆନ୍ତି, ସିରିଏଲ୍ କିଲର୍ସ ଥାଆନ୍ତି, ଅଦରୱାଇଜ୍ କିଏ ଗୋଟେ କଣ୍ଟ୍ରାକ୍ଟ କିଲର ଥାଆନ୍ତି, ଯିଏକି ମାନେ ଜଣଙ୍କ ଦ୍ୱାରା ଇନଫ୍ଲୁଏନ୍ସ ହେଇକି, ତାଙ୍କର କେଉଁ ଗୋଟେ ମୁଭି ଦେଖିଲା ପରେ ଇନଫ୍ଲୁଏନ୍ସ ହେଇକି ସେଇ ଟାଇପ୍ର ହେବାକୁ ଚେଷ୍ଟା କରନ୍ତି। ମେ ବି ଏଇଟା ମୋତେ କାଇଣ୍ଡ ଅଫ୍ ଫିଲ୍ ହେଲା କାହା ଭଳିଆ କହିଲ, ମାନେ ଏବେ ଆସିଥିଲା କ'ଣ ଡବଲ୍ ଏକ୍ସ ଯେଉଁ ଆସିଥିଲା, ମାନେ ଯେଉଁ କ'ଣ ଥିଲା, ଡବଲ୍ ଏକ୍ସ ଜେରେ ଗୋଟେ ପଡ଼ିବ। ତ ସେ ଡବଲ୍ ଏକ୍ସ ଯେଉଁ ଆସିଥିଲା ନା, ତ ସେ ଡବଲ୍ ଏକ୍ସରେ ଆମେ ଯେଉଁ ଦେଖିବାକୁ ପାଇଥିଲେ, ଜେରେ ପଡ଼ିବ, ଡବଲ୍ ଏକ୍ସ ଯେଉଁ ଆସିଥିଲା, ତା ବିଷୟରେ ଗୁଗଲରେ ବି ସର୍ଚ୍ଚ କରିଦେଉଛି। ତ ସେଇ ମୁଭିରେ ଏଥିରେ ଥିଲା କାର୍ତ୍ତିକ ସୁବ୍ରାଜ ଦେଖେଇଥିଲେ କି କ'ଣ ଥିଲା, ଜିଗର ଥଣ୍ଡା ଡବଲ୍ ଏକ୍ସ। ହଁ, ଜିଗର ଥଣ୍ଡା ଡବଲ୍ ଏକ୍ସ କ'ଣ ଥିଲା ନା, କାର୍ତ୍ତିକ ସୁବ୍ରାଜ ଦେଖେଇଥିଲେ ଜଣେ ଇଷ୍ଟଉଡ୍ କିଏ ଜଣେ ଥିଲେ, ରୋବର୍ଟ କ୍ଲିଣ୍ଟୁଡ୍ ନା ଇଷ୍ଟଉଡ୍ ଏମିତି କ'ଣଟା ଥିଲା। ତ ସେ ଫରେନ୍ ଜଣେ ଆସିଥିଲେ, ଆକ୍ଟର ଆସିଲେ ଏଠି, ତାକୁ କ୍ୟାମେରା ଗିଫ୍ଟ କରିଥିଲେ ସେ ଭିଲେନ୍କୁ। ତ ସେ ଭିଲେନ୍କୁ କ୍ୟାମେରା ଗିଫ୍ଟ କରିଥିଲେ ଯେଉଁ ତା ଭିତରେ ଥିଲା ଯେ ମୁଁ ଆକ୍ଟର ହେବି। ତ ସେ ଆକ୍ଟର ହେଲା, ତାପରେ କ'ଣ କ'ଣ ହେଲା ଷ୍ଟୋରି ଆପଣ ଦେଖିଲେ, ଲାଷ୍ଟକୁ ସେ ମରି ବି ଗଲା। ତ କାହିଁକି ମଲା, କ'ଣ ହେଲା, ସେଇ ଟାଇପ୍ର ବହୁତ ଦୁଃଖ ଲାଗିବ। ତ କାଇଣ୍ଡ ଅଫ୍ ଜଣେ ଷ୍ଟାରଙ୍କ ଉପରେ ଏତେ ଇନଫ୍ଲୁଏନ୍ସ ହେଇକି ସେ ପୁରା ହିରୋ ହେବ ବୋଲି ଟ୍ରାଏ କଲା, ସବୁ ଜିନିଷ ହେଲା। ତ ମୋତେ ଲାଗୁଛି ଏଇଟା ମେ ବି ଷ୍ଟାରଙ୍କ ଦ୍ୱାରା ଇନଫ୍ଲୁଏନ୍ସ ହେଇକି କିଛି ଗୋଟେ କରିବାକୁ ଚାହୁଁଛନ୍ତି। ତ ସେଇ ଟାଇପ୍ର କିଛି ଗୋଟେ ସିନାରିଓ ମେ ବି ଥାଇପାରେ। ମେ ବି ଏଇଟା ଜଷ୍ଟ ଗୋଟେ ଏକ୍ସପେକ୍ଟେସନ୍, ବଟ୍ ଷ୍ଟିଲ୍ ମୋର ଅଧିକ ଏକ୍ସପେକ୍ଟେସନ୍ ଅଛି, because ଏଥିରେ ଭଲ ଭଲ ଆକ୍ଟର୍ସ ମାନେ ଅଛନ୍ତି ଆଣ୍ଡ ଭଲ ମାନେ ସିନେମାଟୋଗ୍ରାଫି ଭଲ ଦେଖିବାକୁ ମିଳୁଛି। ତାପରେ କଲର୍ ଗ୍ରେଡ଼ିଂ ଭଲ ଅଛି, ଭିଜୁଆଲି ବହୁତ ଭଲ ଅଛି, ଅଡ଼ିଓ ବି ବହୁତ ଭଲ ଲାଗିଲା। ମୁଁ ଏବେ ଶୁଣିଲି, ମୋତେ ବହୁତ ଭଲ ଲାଗିଲା ଆଣ୍ଡ I Hope କି ବେଟର୍ ହେବ କାହାଣୀ। ତ ଏଓ ନେକ୍ସଟ ଆପଣଙ୍କୁ ସବସ୍କ୍ରିପସନ୍ ନେବା ଦରକାର, because not a paid promotion at all, but still ମୁଁ କହିବି କି ମାନେ ଭଲ ପ୍ଲାଟଫର୍ମଟା, because ମୁଁ ଦେଖୁଛି ମାନେ ଭଲ କଣ୍ଟେଣ୍ଟ ମିଳୁଛି। ଯେତେବେଳେ ମୁଁ ୟୁଟ୍ୟୁବର ବି ମାନେ ବହୁତ ହି କମ୍, ମାନେ ବହୁତ ହି ମାନେ କମ୍ ଭିଡ଼ିଓଜ୍ ବନାଉଥିଲି, ଯେଉଁ ଟାଇମ୍ରେ ଦେଖୁଥିଲି, ଏକ୍ସପ୍ଲୋର୍ କରୁଥିଲି, ତ ସେଇ ଟାଇମ୍ରେ ମୁଁ ଦେଖିଛି ମାନେ ମୋତେ କଣ୍ଟେଣ୍ଟ ବହୁତ ଭଲ ଲାଗେ। ମୋର ପର୍ସନାଲ୍ ଫେଭରେଟ୍ ହେଲା ଫୋର୍, ଆଉ ତାପରେ ସୁଖ ଭାଇର ସୋଲେ ତା ସେକେଣ୍ଡରେ ଆସିବ। ତାପରେ ଆଉ କିଛିଟା ଅଛି, ଯେଉଁ କ୍ୟାପିଟାଲ ଟକିଜ୍ ଅଛି, ତାପରେ ଜଗଦୀଶ ସାର୍ଙ୍କ ଥିଲା, ଆଉ ଗୋଟେ ଅର୍ପିତା ପଟ୍ଟନାୟକ ମ୍ୟାମ୍ଙ୍କର ମେ ବି ଥିଲା। ଆଣ୍ଡ ସେଇଠୁ ହିଁ ମାନେ କ୍ୟାପିଟାଲ ଟକିଜ୍ରୁ ବୈଶାଲୀ ମ୍ୟାମ୍କୁ ଚିହ୍ନିବାକୁ ପାଇଲି। ତାଙ୍କ ଯେଉଁ କ୍ୟାରେକ୍ଟରଟା ଥିଲା ବହୁତ ହି ମାନେ କାଇଣ୍ଡ ଅଫ୍ ସେ କ୍ୟାରେକ୍ଟରଟା ପ୍ଲେ କରିବାଟା ବି ଡିଫିକଲ୍ଟ। ମାନେ ତୁମକୁ ମାନେ ଦେଖିବାର ଅଛି କି ତୁମେ ସେଇ ଟାଇମ୍ରେ ଭଲନେରେବଲ୍, ତ ଭଲନେରେବଲ୍ ତା ସହିତ ତୁମେ ସେ ଫେସ୍ଟାକୁ ଏନ୍ଜୟ ବି କରୁଛ। ତୁମେ ସେଇଟା ଗୋଟେ କାଇଣ୍ଡ ଅଫ୍ ଗୋଟେ କ'ଣ ଗୋଟେ ଷ୍ଟକହୋମ୍ ସିଣ୍ଡ୍ରୋମ୍। ତ ସେଇଟା ଗୋଟେ ଷ୍ଟକହୋମ୍ ସିଣ୍ଡ୍ରୋମ୍ ଯେଉଁ ଥିଲା, ତ ସେଇଟା ଦେଖେଇଥିଲେ, ସେଇଟା ବେଟର୍ ଲାଗିଲା, because Stockholm syndrome ଆପଣମାନେ ଦେଖୁଥିବେ ଯଦି, ମାନେ ସେଇ ଟାଇପ୍ର କାହାଣୀ ଗୋଟେ ଡିଫରେଣ୍ଟ ଗୋଟେ କ୍ୟାରେକ୍ଟର ପ୍ଲେ କରିବାଟା ସେଇଟା ଗୋଟେ ବହୁତ ଡିଫିକଲ୍ଟ ଜବ୍। ତ ସେଇଟା ଯେଉଁ କରିଥିଲା ନା, ଷ୍ଟକହୋମ୍ ସିଣ୍ଡ୍ରୋମ୍ ଟାଇପ୍ ଅଫ୍ ଯେଉଁ ସିନାରିଓ ଥିଲା, ତ ସେଇ ଟାଇପ୍ର ମୋତେ ଭଲ ଲାଗିଥିଲା। ତାପରେ ବାକି କହିଗଲେ ସୁଖ ଭାଇର ସୋଲେ ଯେଉଁ ସେଇଟା ଥିଲା ନା, ମାନେ ଗୋଟେ ଏଇ ଟାଇପ୍ର ଗୋଟେ ଡିପ୍ ଆଣ୍ଡ କାଇଣ୍ଡ ଗୋଟେ ଇମୋସନାଲ୍ ଜର୍ଣ୍ଣି, ତାପରେ କ'ଣ କ'ଣ ହେଇପାରେ, ସମାଜର ଯେଉଁ ଗ୍ରେ ସାଇଡ଼୍ ଅଛି ନା, ସେଇ ଗ୍ରେ ସାଇଡ଼୍ଟାକୁ ଭଲସେ ସେ ଏକ୍ସପ୍ଲୋର୍ କରିଥିଲେ। ଆଉ ସତ୍ୟ ଭାଇଙ୍କ ସେ ଯେଉଁ ମାନେ ଆକ୍ଟିଂ ଆଉ କ'ଣ କହିବି, ସତ୍ୟ ଭାଇ ଲିଟରାଲି ଅଲଗା ପ୍ରକାର। ତ ଜେଙ୍ଗାବୁରୁ କର୍ସ ଆସିଥିଲା ନୀଳମାଧବ ପଣ୍ଡା ସାଙ୍ଗର, ଦେଖିଥିଲି, ବଢ଼ିଆ ଆକ୍ଟିଂ କରିଥିଲେ ଭାଇ। ତ ସେଇ ଟାଇପ୍ର ଭଲ ଭଲ ଆକ୍ଟର୍ସ ମାନେ ଅଛନ୍ତି, ଆଉ ତାଙ୍କୁ ଏକ୍ସପ୍ଲୋର୍ କରିବା ପାଇଁ ଆମକୁ OTT platform ହିଁ ଦରକାର, because ଥିଏଟର୍ସରେ ଏତେ ମାନେ ଚାଲିବ ନ ଚାଲିବ ବହୁତ ରିସ୍କ ଥାଏ, କିନ୍ତୁ OTT ପ୍ଲାଟଫର୍ମରେ ଆଟଲିଷ୍ଟ କିଛି ନା କିଛି ଦର୍ଶକ ଦେଖିବେ, ସେଇଟା ଗୋଟେ ଆସୁରାନ୍ସ ଥାଏ। ତ ବର୍ତ୍ତମାନ ସମୟରେ ଆପଣଙ୍କୁ ମାନେ ଏଇଟା ମୁଁ କହିବି କି ମାନେ ପ୍ଲିଜ୍ ଆପଣ ଦେଖନ୍ତୁ ଯାଯାବର 2.0। Not at all a paid promotion, but still as a fan, as a Odia film lover ମୁଁ କହିପାରିବି ଏଇଟା ଯାଯାବର 2.0 ଆପଣମାନେ ଦେଖନ୍ତୁ, ନିରାଶ ହେବେ ନାହିଁ। ଟିଜର ଦେଖିଲା ପରେ ତ ଭଲ ଲାଗୁଛି। ଟ୍ରେଲର ମେ ବି ଆସିପାରେ, ଅଦରୱାଇଜ୍ ଡାଇରେକ୍ଟଲି ଆସିପାରେ, ମାନେ ୱେବ୍ ସିରିଜଟା ହଉ ବା ଆନ୍ଥୋଲୋଜି ହଉ ଆସିପାରେ। ଦେଖିଦେବା ଆନ୍ଥୋଲୋଜି ନା ୱେବ୍ ସିରିଜ୍, ଏଇଠି କନଫର୍ମ ହିଁ କରିଦେବା। Prepare for a cinematic spectacle unlike any other, ଠିକ୍ ଅଛି, from the makers of Blockbuster 4 Volume 1। ଆଚ୍ଛା, Volume 2 ବି ଆସିପାରେ ମେ ବି। ଆଚ୍ଛା, ଏଇଟା ଗୋଟେ ଓଡ଼ିଆ ଫିଲ୍ମଟା ତାହେଲେ, ମାନେ ଫୁଲ୍ ଫ୍ଲେଜେଡଲି ଗୋଟେ ଫିଲ୍ମଟା ଆସିବ ଯାଯାବର 2.0। ଓକେ, ଆଚ୍ଛା, ଠିକ୍ ଅଛି। ତ ନେକ୍ସଟ ଏଇଟା ଆସିବାକୁ ଯାଉଛି, ତ ମେ ବି 3 ତାରିଖ ଦିନ ଆସିପାରେ, ଅଦରୱାଇଜ୍ 4 ତାରିଖ କେବେ ଗୋଟେ ଆସିପାରେ ଏଇ ଭିତରେ। ତ ମାର୍ଚ୍ଚ ମାସରେ ଆସିଯିବ। ତ ପ୍ଲିଜ୍ ସପୋର୍ଟ this. And ବର୍ତ୍ତମାନ ସମୟରେ 2,85,000 ଲୋକମାନେ ଦେଖିସାରିଛନ୍ତି ମାନେ ଟିଜରଟା, ସମସ୍ତଙ୍କୁ ପ୍ରାୟ ଭଲ ଲାଗିଛି। 3500, 3700 ଲୋକମାନେ ଲାଇକ୍ ବି କରିଛନ୍ତି। ଦେଖିବା କ'ଣ ହେଉଛି ୟା ରେସ୍ପନ୍ସ ଆଣ୍ଡ ପବ୍ଲିକକୁ ଭଲ ଲାଗୁଛି ନାହିଁ। ତ ମୁଁ ଦେଖି ଆପଣଙ୍କୁ କହିବି କେମିତି କ'ଣ ଲାଗିଲା। ତ ଦର୍ଶକ ବନ୍ଧୁ, ଆପଣମାନେ ପ୍ଲିଜ୍ ଟିଜରଟିକୁ ଦେଖନ୍ତୁ ଏବଂ ସପୋର୍ଟ ଓଡ଼ିଆ ମୁଭିଜ୍। ଦେଖା ହେବା ନେକ୍ସଟ ଭିଡ଼ିଓ। ସୁନାଲ ବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।